ଫେସିଆଲ କରୁଛି ଆଜି ବୋଲି ନୁହଁ, ଆମର ଏଇଟା ସବୁବେଳେ ହୁଏ। ଏବେ କମିଯାଇଛି, 4-5 ମାସ ହେଲା ଆମେ କରୁନୁ ଆଉ। ନା ପୁଅ, ବାବା ଥିଲେ ବୋଧେ କରିଥିଲେ ଆମେ ସେଦିନ ଯୋଉ। ଆମର ଘର ଉପଚାର, ଉପଚାର ନୁହଁ ଉପଚାର ହେଇଗଲା।
ମିଷ୍ଟେକ୍ ହେଇଗଲା ଆଉ।
ମୁଁ ଜାଣିନି, ମୁଁ ତ ପାର୍ଲର କାମ ଶିଖିନି।
ଚଳିବ।
ମୁଁ କିନ୍ତୁ ମୋ ପୁଅଠୁ ଶିଖିବି। ଖାଲି ଦେଖିଛି ଏମିତି କରନ୍ତି ବୋଲିକା। ତା ମୁଣ୍ଡ ବିନ୍ଧା ଧରି କମିଯିବ। ରହୁନା ଟିକେ ଦେବେନି।
ଏଇଟା କଣ କଣ ପଡ଼ିଛି କୁହ?
ଏଥିରେ ମୁଁ କହିଥିଲି, ଆପଣମାନଙ୍କୁ ଦେଇଥିଲି କ'ଣ କ'ଣ ପକେଇକି ଲଗାନ୍ତି। ଏଥିରେ ପଡ଼ିଛି ମହୁ, ବେସନ ଆଉ ଘି କୁଆରୀ ରସ। ଘି କୁଆରୀ ରସ ତ ସେଇଟା ଯେଉଁ ତା ଅଏଲଟା, ଆଉ କିଛି ପଡ଼ିନି, ପାଣି ବି ଦିଆହେଇନି ସେଇ ଘି କୁଆରୀ ସହିତ। ମୁଁ ଭାବୁଛି ମୁଁ ବି ଅଧିକ ଟିକେ ଆଜି ହେଇଯାଇଛି, ମୋର ଇଚ୍ଛା ନାହିଁ ଟୋଟାଲ୍ ଲଗେଇବାକୁ। ମୁଁ ଲଗେଇବି ନା ତୁ ଲଗେଇଦେବୁ ସବୁ ଦେଖା।
ମୁଁ ଲଗେଇଦେବି ତମର।
ନାଇଁ, ମୋର ଲଗେଇବା ଆଉ ଲଗେଇବାକୁ ସଉକ ନାହିଁ।
ମୋର ବେଶୀ ଲଗାନା।
ମୁଁ ମାନେ ଆସିଲା ଦିନୁ ଏଠି କିଛି ବି ନା ଲଗେଇଛି ନା କ'ଣ ପିନ୍ଧିବାକୁ ଗଲା ଲୁଗାପଟା କିଛି, ମାନେ ଯେଉଁ କହିଲା ଭଳିଆ ଯେଉଁ ପୁରୁଣାକୁ ସେମିତି କିଛି, ମାନେ ମୁହଁରେ କିଛି ଲଗାଉନି, ଖାଲି ଟିପାଟି ଯେତିକି ଲଗାଉଛି। ଏମିତି ବି ଆଇନା ବି ଦେଖିବାକୁ ମାନେ ନାହିଁ, ମୁଡ୍ ନାହିଁ, ହଉନି ଆଉ। ଯେଉଁ କହିଲା ଭଳିଆ ସଜ ହେବାକୁ ଲଗେଇବା, କାହା ପାଇଁ ସଜ ହେବି ଯେଉଁ କହିଲା ଭଳିଆ। 2 ମିନିଟ୍ ବସି ପାରୁନୁ, କାହିଁ ଏଇ ଦେହ ହଉଛୁ? ଆଜି ବି ଯାଇକି ଚୁଟି ବି କାଟି ଦେଇଛି ଟୁକା। ରଙ୍ଗ ଜେଜ ନାତି ସବୁ ପୁରା ହେଲା ଭଳିଆ ହଉନାହାନ୍ତି। ଦେଖିବା, କାନ ଚିକୁ ଧୋଇକି ଆସିଲେ ଦେଖିବା କେମିତି ହେଉଛି। 10-15 ମିନିଟ୍ ରଖିଦେବ, ବେଶୀ ରଖିବୁନି ମ, 10-15 ମିନିଟ୍ ରଖିଦେବୁ।
ମୁଁ ଫେସିଆଲ କରୁଛି। ହଉ, ଗୋଟେ ଟିକେ ପଡ଼ିଗଲା, ତମେ କାହିଁ ଦେଖୁଛ?
ଓଲୋ, ବୁହାଉଛୁ କାହିଁ ଏତେ?
ବୋହି ଯାଉଛି ମୁଁ।
କେତେ ବୁହାଉଛୁ କିରେ?
ସରିବାର ଅଛି। ଆଶିଷ ଲଗେଇବ?
ନା ନା।
ବେକାର ମୁଁ ଅଧିକ ଗୋଳିଲି, ମୁଁ ଅଧିକ ବି ପକେଇ ଟିକେ ଅଧିକ ହେଇଯାଉଛି।
ଆଉ ଜଣେ ନାହିଁ, ସିଏ ମାରିଦଉନି।
କିଏ?
ସିଏ।
ଟାଇଗର।
ହଁ।
ଆଉ
ଚାଲିଛି ଆମର ଏବେ। ଆଜି ପୁରା ଗୋରା ଚୁମଚୁମା ଚୁମଚୁମା ହେଇଯିବ ଆଜି। ନାକ ଭିତରେ ଆଜି ପୁରେଇବି ଏରା।
ଦୁଇ ହାତ କରୁନୁ।
ଦି ହାତ କେମିତି କରିବି ଯେ, ରହୁନ ଟିକେ ମିନିଟ୍।
କହିଲେ ହଉଛି ବାବାଙ୍କ ଭଳିଆ, ବାବା ଯେମିତି ମୁଣ୍ଡରେ ମେହେନ୍ଦି କରୁଛୁ ସେମିତି ହଉଛୁ। ମାନେ ପ୍ରକୃତରେ ବାବାଙ୍କ କଥା ମନେ ପଡୁଛି, ଏମିତି ମୁଁ ବସେଇକି ମତେ ଏମିତି ମେହେନ୍ଦି କରିଦିଅନ୍ତି ନା।
ହଁ ଯେ, ଏମିତି କେମିତି ବସାନ୍ତି? ପଛପଟେ ତ ସେଠି।
କାଇଁ ମତେ ଏମିତି କରୁଛୁ ହଇରାଣ?
ଡିଗୁଡି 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 ଡିଗୁଡି।
ମୁଁ ସବୁବେଳେ ଚିକୁ ତୋ ସକାଶେ ହସୁଛି, ଜାଣିଲୁ? ସବୁଦିନ କାଇଁ ମତେ ହସଉଛୁ କହିଲୁ? ମୋର ଚିକୁ ପୁରା ମୁହଁ ଯାକ କ'ଣ କରିଛି ଦେଖନ୍ତୁ। ଦେଖିନଥିଲି, ଗଲା ଜବରଦସ୍ତି ରାଣା ପକେଇ ଗଲା, ନା ମାମା ମୁଁ କରିଦେବି ଆସ। ମୁଁ ଏତେ ବାହାର ଅଛି କ'ଣ ଫୋପାଡ଼ିବା, ଆଉ ଲଗେଇବିନି, ମୋ ହାତ ହେବିନି। ଠିକ୍ ଅଛି, କିନ୍ତୁ ହସିବ ଏ ମାନେ ଶୁଖିଯାଇଛି। 5 ମିନିଟ୍ ଯାଉ, ଆଉ ଧୋଇଦେବି, ତାପରେ ଦେଖିବା ମୁହଁଟା କେମିତି କ'ଣ ଦେଖାଯାଉଛି। ତାପରେ ଦେଖିବା ମୁହଁଟାକୁ ଦେଖି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ରେଶ୍। ତାପରେ ଲଗା ଲଗି କରିଦେବା ଆଉ ଟିକେ 5 ମିନିଟ୍, ଦେଖନ୍ତୁ କ'ଣ ଦେଖାଯାଉଛି। ମୁଁ ଏଇଠି ଅଛି, ମୋ ମୁହଁଟା ଦେଖାଯାଉଛି ନା ନାଇଁ? ମୁଁ ବି ମୁହଁ ଧୋଇ ଦେଇଛି। ଦେଖିବା ଥର, ଦେଖନ୍ତୁ କେମିତି ଦେଖାଗଲା। ଦେଖି ରହରେ ବାବା, ଛଅ ଛଅ ହେଇଛି। ଏ ପୁରା ଲଗା ଲଗି କରିଦେଲା, କିନ୍ତୁ ମୁଁ କିଛି ଲଗେଇନି। ମୋ ମୁହଁଟା ଦେଖନ୍ତୁ ଫ୍ରେଶ୍ ଅଛି ନା ନାହିଁ? ଦେଖି ଅଛି ନା? ହୁଁ, କିନ୍ତୁ ମୁଁ କିଛି ଲଗେଇନି। ମାନେ ମୁଁ ବୋଧେ ଖାଲି ମାର୍କେଟ ଗଲା ଦିନ, ବିଜନେସ୍ ଯେଉଁ ଯାଇଥିଲି, ସେଇଦିନ ଟିକେ ଖାଲି କ୍ରିମ୍ ବ୍ରାଣ୍ଡ ଲଗେଇଥିଲି ଜଷ୍ଟ, ଆଉ କିଛି ବି ଲଗେଇ ନଥିଲି ସେଇଦିନଠୁ। ନା ମୁଁ ମୋ ମୁହଁରେ କିଛି ଟିକେ ଲଗା ହେଇଛି ନା ମୁଣ୍ଡ ଦେଖନ୍ତୁ, ମୁଁ 2 ଦିନେ 3 ଦିନେ ଥରେ କୁଣ୍ଡଉଛି। ମାନେ ଆଗ୍ରହ ହିଁ ଡାକୁନି ଯେ କ'ଣ କରିବି ବୋଲିକା। ଭଲ ଲାଗୁନି। ମୁଁ ଯାଉଛି, ପାଣି ଆସିଲାଣି। ଉଠ।
ସେ ଯିବ। ଏ ବାବା, ଏ ସାଇକେଲ ନେଇକି ଯା। ହଁ ନା, ମୋ ଚପଲ ନେଇକି ସେଟା ହାତରେ ଆଣେ। ଯାଉଛି, ଆମର ଆଜି ରୋଷେଇ ଏକା ସରିଯାଇଛି। ଆଣିକି ଆ ବାବା, ଦେଖ ମୋ ଚପଲ ସେଠି। ଆମର ଆଜି କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି। ଖାଇଲା ବେଳକୁ ଏଇଠି ମାଛ ତରକାରୀ ହେଇଛି, ଆଉ କିଛି ହେଇନି, ଖାଲି ମାଛ ଭାତ ହେଇଛି। କ'ଣ କରୁଛୁ ଦେଖି? କ'ଣ ହିଁ ଦୁଷ୍ଟ ହଉଛୁ? ଦେଖନ୍ତୁ, ଭାରି ସୁନ୍ଦର ଦେଖାଗଲା। କୋଉଠି? କୁଆଡ଼େ ସବୁ ଚପଲ ଫପଲ ଫୋପାଡ଼ିଲେ। ଆରେ ବାବୁ, ସାଇକେଲ ନେ। ତା ଦାଦା ସାଥିରେ ଯିବ ବୋଲି ପଳେଇଲା ଏପଟେ। ତୁ କ'ଣ ଖାଇବୁ? ହାଁ, ସେ ତାର ସେଠି ଶୋଇ ସକାଳୁ କିଛି ବି ଖାଇନି। ସେ ଖାଇନି କି ମୁଁ ଖାଇନି। ବାବା, ଚିକୁ ତ କିଛି ଖାଇଲାନି। ହଁ, ବାବା କହୁଛନ୍ତି ମୁଁ କ'ଣ କରିବି? ଆମ ଦେଖନ୍ତୁ, ତା ଖଣ୍ଡ ପୁରା ଖାଲି, ସବୁ ଖାଇଦେଉଛି ସବୁ। ଏଇଠି ଗୋଟେ ଜାଗାରେ କରାହେଇକି ଥୁଆ ହେଇଛି। କ'ଣ କହିଲ? ଆଉ ତୁ ରହିବ ଟିକେ? ହଁ, ମୁଁ ଯାଉଛି ସିଲେଇ କରିବି। ହଁ, ତମେ ସେ କରକୁ ଯାଇ ଶୋଇବ, ମୁଁ ମୋର ସିଲେଇ କରିବି। ମେସିନ୍ ବାହାର କରି ସିଲେଇ କରିବି। ଏବେ ବାରିକି ଆସିଛି। ବାରି ପୁରା ପାଳଙ୍ଗ ଶାଗ ପୁରା ପୋକ ଖାଇଗଲାଣି। ଧନିଆ ପତ୍ର ଆଜି ତୋଳିକି ନେବି। ଦେଖନ୍ତୁ, ବହୁତ ଦିନ ହେଲା ନିଆ ହେଇନି ତୋଳା ହେଇକି। ନ ତୋଳିଲେ ପୁରା ବଡ଼ ବଡ଼ ହେଇଗଲାଣି। ଏବେ ଟାଇମ୍ ଆସିକି ହେଲାଣି 1:40 ହେଇଗଲାଣି। ଯିବା। ଏ ଯେତେ ମାନେ ବଡ଼ ହେବ ତୋଳିଦେଲେ ସେ ଠିକ୍ ଆସିବ। ମୁଁ ଯେଉଁ ତୋଳୁନି ସେଥିପାଇଁ ବଡ଼ ବଡ଼ ହେଇଗଲାଣି। ଏତକ କ'ଣ ହେଇଛି? ରେଡ଼ି। ସେତିକି ଏତିକି ନେଇଛି। ଆମର ବି ମୂଳା ହେଲାଣି, ଆପଣ ଦେଖିବେ ଏଇଠି। ଏଇଠି ଏଟା ମାନେ ଛୋଟ ଛୋଟ ହେଇଛି ଏଇଠି। ଆଉ ଟିକେ ଟିକେ ହେଇଗଲେ ହେଇଗଲା ଖାଇବାକୁ ଆଉ ରେଡ଼ି। ଆଉ ଗୋଟେ ବାବା କ'ଣ କହୁଥିଲେ କାଲି, ଫୁଲ ଧଇଲାଣି କଢ଼ କାହିଁ ଗଛ ନାହିଁ। ହଁ, ଏଇଠି ଏଇଠି ଏରା ହେଉଛି ଗୁଆଁର। ଗୁଆଁର ଗଛ କେଡ଼ିକି ଟିକିଏ ଗଛ, ତାକୁ ଫୁଲ ଧଇଲାଣି। ଏ କ'ଣ କ'ଣ ହେବ କେଜାଣି, ଦେଖାଯିବ ଜଣାଯିବ ହେଇଗଲା। ଆମେ ବି ଯାଉଛୁ, ଆଗ ଭାତ ବାଢ଼ିବି, ଆପଣଙ୍କୁ ଦେଖାଉଛି।
ମାଛ ଏଠି ଥୁଆ ହେଇଛି। ଆମ ଜେଜେ ଏଠି ଲୁଣ ଲଙ୍କା ଚକଟୁଛନ୍ତି। ମାମା ଯାଉଛନ୍ତି କୁଆଡ଼େ ଗୋଟେ ନା ଆସିବେ, ଭାତର ଡାଲି, ଭାତ ତରକାରୀ ସବୁ ଖାଇବୁ।
ଆମର ଏବେ ମାଛ ସବୁ ବଢ଼ା ହେଇଗଲା। ମୋର ଏଠି ଭାତ ଅଛି। କ'ଣ କେତେ ଭାତ ଦେଖାଯାଉଛି? ଭଜା ତ ବି ରଖିଥିଲି। ଆଉ ଏଠି ବାବା ଦେଖ ପାଗ କରିଛନ୍ତି, ଲଙ୍କା, ଧନିଆ ପତ୍ର ଯେଉଁ ଆଣିଲି, ରସୁଣ, ଟମାଟୋ, ଏଇନି ହିଁ ଭାତ ଯିବ। ଆ ଅପେକ୍ଷା ସେ ସେପଟେ ଖାଇ, ମୁଁ ଏପଟେ ଖାଇବି। ଆଉ ସେ ତାର ବୁଲୁଛି। ଖାଇଦେ। ଦେଖିଲି ଝୋଳଟା ଆଜି କେମିତି ହେଇଛି। ବାବାରେ, ତୁ ଚାଖି କହ। ଦେଖନ୍ତୁ କେମିତି ଥୋଉଛି ଭଗବାନ। ହୁଁ, ଠିକ୍ ଅଛି ଆଜି। ଏ ମା, ସେପଟେ ସିଲେଇ ପଡ଼ିଛି, ସେ ଆସିକି ନେଇଯିବ, ଅନେଇଥିବ। ଚୋର ଏଠି ବଇଛି ଦେଖନ୍ତୁ। ଚୋର ମୋ ସିଲେଇ ଥୁଆ ହେଇଛି, ନେଇକି ପଳେଇବ ଏଠି। ଆ ଆ ଅନଉଛି, କିଛି ବି ଖାଇନି ସେ ତଳ। ମୁଁ ଏବେ ଖାଇଦେବି, ତାପରେ ଆପଣମାନଙ୍କ ସହିତ ଯେମିତି ସଞ୍ଜବେଳ ଆଉ ଆସିକି ସଞ୍ଜ ହେଇଗଲେ। ଆପଣମାନଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ଆଉ ବ୍ଲଗ୍ କିଛି ଖାଇଲା ବେଳକୁ ବନେଇ ନଥିଲି, କାହିଁକିନା ଲେଟ୍ ହେଇଛି। ତାପରେ ଆଜି ସିଲେଇ ମୋର ଟିକେ ବହୁତ ଥିଲା, ସିଲେଇ ଫିଲେଇ କରିକି ହାଲିଆ ଲାଗିଲାଣି ନା। ଆଜି ପୁରା ହାତ ଦେଖନ୍ତୁ କ'ଣ ହେଲାଣି ଅବସ୍ଥା, ହାତଟା ପୁରା ସବୁ ଫାଟିଗଲାଣି, କଟି ଯାଇଛି ଯେ ଖାଲି ଦରଜ ଦରଜ ଲାଗୁଛି। ମାନେ ବାହାର ପୁରା ବି ଅନ୍ଧାର ହେଇଗଲାଣି ହେଲେ, କିନ୍ତୁ 5:30 ପରେ ହେଲାଣି। ପୁଅ ଯାଇଛି ଖେଳିବାକୁ, ବାବା ବି କୁଆଡ଼େ ଯାଇଛନ୍ତି। ହଁ, ବାହାରେ କି ଶୀତ, ବାହାର ପୁରା ଅନ୍ଧାର ହେଇଗଲାଣି, ଥଣ୍ଡା ଥଣ୍ଡା ଲାଗୁଛି। ବାହାରେ ବସିବାକୁ ମୋତେ ଭଲ ଲାଗୁନି, କାହିଁକିନା ଏକା କ'ଣ ବସିବି, ଏପଟେ କେହି ବି ନାହାନ୍ତି। ଦେଖନ୍ତୁ ପୁରା ଖାଲି।
ପୁଅ ଯାଇଛି ଖେଳିବାକୁ ସିନା ସେ ଚା, ସିଏ ଆମର ଅନେଇକି ବଇଛି। ଆହାରି ଭିତରକୁ ଆହାରି, ଆମେ ପଳେଇବା। ଭାଇ ଆସିବ, ଆହାରି ଆମେ ପଳେଇବା। ସେ ଭାଇ ଆସିବ, ଆମେ ରୋଡ଼ ଯିବାନି। ଆ ମୁଁ ଯାଇନି ଟୋଟାଲି ରୋଡ଼ ଆଡ଼େ। ଯାଉଛି, ମୁଣ୍ଡ ବିନ୍ଧିଲା, ଗୋଟେ କପ୍ ଚାହା କରିକି ଭାବୁଛି। ବାବାଙ୍କୁ ଚା କରିକି ଦେଇ ଦେଇଥିଲି, ପିଇ ଦେଇଥିଲେ। କପ୍ ଚାହା କରିକି ଦେଇଦେବି। କ'ଣ ହେଲା? କ'ଣ ଖାଇବା କଲେ ହଁ ତ ଯେ ବାବା ଆସିଲେ କ'ଣ ଖାଇବୁ? ଦେଖିବା, ସେ ଆସନ୍ତୁ, ଆମେ କ'ଣ କିଣିକି ଆଣି ହେରି, ତାଙ୍କ କଥା ଠିକ୍ ନାହିଁ। ଏଇନା ବଲ୍ଟା ଥାଉ। ବହିପତ୍ର କ'ଣ ପକେଇକି ଯାଇଛି। ମୁଁ ସିଲେଇ ଫିଲେଇ କରିକି ଘରକୁ ଆଇଲା ବେଳକୁ ଦେଖନ୍ତୁ, ଖାଲି ଓଳା କରି ଝାଡ଼ି ଦେଇଥିଲି ଟିକେ, ଓଳେଇ ଦେଇକି ଧୂପ ଦିଆହେଲା। ପୁରା ଘରର ଅବସ୍ଥା ନାହିଁ ଆଉ ସବୁଆଡ଼େ। ଭାଇଙ୍କର ବି ଫଟୋ ଅଛି କରିଛି, କିନ୍ତୁ କେଉଁଠି ମାରିବାକୁ ନାହିଁ କିଛି। ଯେଉଁମାନେ ବି ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଦେଖିନାହାନ୍ତି ଭାଇକି, ଯାଆନ୍ତୁ, ଲିଙ୍କ ପଛେ ଥିବ, ଦେଖିଦେବେ। ଭାଇ ଗଲେ, ହେଇଠି ଅଛନ୍ତି। ଯେଉଁ ଫଟୋଟା ତିଆରି କରିଥିଲୁ ଆମେ, ଫଟୋଟା ମାନେ ସାମ୍ନାରେ ପୁରା ଦେଖାଯାଉଛି। ଯୁଆଡ଼େ ବସିଲା ବେଳେ ମାନେ ଭାଇକି ମାନେ ଫିଲ୍ କରାହେଉଛି ଯେ ମାନେ ଯେମିତି ଅଛନ୍ତି, ମାନେ ସେଇଭଳିଆ ଲାଗୁଛି। ତାଙ୍କ ବିଷୟରେ କିଛି କହିବାକୁ ଭଲ ଲାଗୁନି ଦିନେ। କ'ଣ କହିବି ତାଙ୍କ ବିଷୟରେ ଆଉ? ସବୁ ତ କହିଲା ଭଳିଆ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ କଥା ମନେ ପଡ଼ୁଛି। ଏମିତି ଗୋଟେ ମାନେ କାମ ନାହିଁ ଯେ ବିନା ତାଙ୍କ କାମରେ ମୁଁ କରିବି ବୋଲିକା ମୋତେ ଲାଗୁଛି, କିଛି ବି ଲାଗୁନି। ମାନେ ମୋ ହାତ ସେ କେମିତି ଛାଡ଼ିଦେଲେ, ମୁଁ ସେଇଆ ଭାବୁଛି। ବସିଲେ ବସି ତ ମୋତେ ସେଇଆ ଫିଲ୍ ହେଉଛି। ମାନେ ଆଜି ଏଠି ରବିବାର, ଆଜି ଗୋଟେ ଦିନ ଭାଇ ଯେତେବେଳେ ମେଡ଼ିକାଲରେ ସେଇଦିନ ଥିଲେ, ଯେଉଁ କହିଲା ଭଳିଆ ରବିବାର, ସୋମବାର, ମଙ୍ଗଳବାର ମାନେ ମୋ ଜୀବନର ପ୍ରତ୍ୟେକ ଇଏ ଭୁଲିବାକୁ ମାନେ ଭୁଲି ହେବନି। ସକାଳ ପାଇଲା ଯାଏଁ ଯେ ମନେ ପଡ଼ୁଛି ସେଇ ଦିନର କଥା ସବୁ। ଆପଣଙ୍କୁ କ'ଣ ସବୁ ଜଣେଇବି ସେଇ ଜିନିଷଟା ଜଣେଇବାକୁ ଭଲ ଲାଗୁନି। ଭିଡ଼ିଓ ଦେବ, ତାପରେ କିଛି ବନେଇବାକୁ କିଛି ଭଲ ଲାଗୁନି। ଖାଲି ଏମିତି ଜଷ୍ଟ ଟିକେ ଟିକେ ବନେଇ ଦେଉଛି। ଟିକେ ପୁଅ ଆସିଲା ଆପଣମାନଙ୍କୁ ଜଣେଇବି।
ଆମେ ଏବେ ଖାଇବାକୁ ଯାଉଛୁ ମୁଢ଼ି, ମିକ୍ସଚର, ଚା, ବିସ୍କୁଟ ଖାଇବାକୁ ଯାଉଛୁ। ନା। ଖାଇବାକୁ ମସ୍ତ ଲାଗୁଛି।
ଆମେ ଆଗରୁ ଯେମିତି ବି ଖାଉଥିଲୁ ସେମିତି ଖାଉ, କିନ୍ତୁ କ'ଣ କରିବା, ସିଏ ଅଧିକ ମିକ୍ସଚର ଖାଉଥିଲେ ଦିନ ରାତି ମୁଢ଼ି ମିକ୍ସଚର। ରାତି 12ଟା ବେଳେ ବି ଯଦି ଭୋକ ହେବ ବି କହିଲା ଭଳିଆ ସେ ମିକ୍ସଚର ବାହାର କରିକି ଖାଆନ୍ତି। ମିକ୍ସଚର ଖୋଲିଲା ମାନେ ଇଚ୍ଛା ହେଉନି ମୋତେ ମିକ୍ସଚର ଛୁଇଁବାକୁ ବି। ମାନେ ନିଜକୁ ଏତେ ଇଏ ଲାଗୁଛି, ସେ ଯେଉଁ କହିଲା ଭଳିଆ ପୁଣି ସେ ଟାଇମ୍ଟା ମୋର ଫେରି ଆସନ୍ତା କି। ଭାଇଙ୍କର ପୁରା 2 ଦିନରେ ଗୋଟେ ମିକ୍ସଚର ପୁରା 2 ଦିନ ବି ଯିବନି। ସେ ମାନେ ତାଙ୍କର ଭାରି ମିକ୍ସଚର ପ୍ରିୟ। ଯେତେବେଳେ ଆମେ ବିସ୍କେଟ୍ ଖାଇବୁ, ଯେଉଁ ଚାହା ପିଇବୁ, ସେ କହିବେ ତମେ ତାଙ୍କର ତ ଚା ପସନ୍ଦ ନା, ଆପଣ ଜାଣିଛନ୍ତି ଆମେ ମାଆ ପୁଅ ପିଇବୁ। ସିଏ ସବୁବେଳେ କହିବେ, ନାଇଁ ତମେ ଚାହା ପିଅ, ମୁଁ ତମ ସାଙ୍ଗରେ ବସି ମିକ୍ସଚର ଖାଇବି। ପାଗ ବି ଭଲ କରନ୍ତି ମୁଢ଼ି ମିକ୍ସଚର ସଞ୍ଜ ଟାଇମ୍ଟା। ଭଲ ଲାଗୁନି କିଛି ମାନେ, ସେଇଥିପାଇଁ ମୁଁ ବ୍ଲଗ୍ ବି ବନଉନଥିଲି। ପୁଅ ଏଇନା ଖାଲି ବନେଇଲି, ସେତେବେଳୁ ଅଫ୍ କରିଦେଇଥିଲି। ଖାଇ
ଆମ ଖାଇବା ନା।
ଖାଇ ତ ଖାଉ।
ବସ ବସ ବସ।
ଜେଜେ କୁଆଡ଼େ ଗଲେ ଆଇଲେନି? 6ଟା